6 ମାସ ହେଲା ମିଳୁନି ବିଧବା ଭତ୍ତା। ବାରମ୍ବାର ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ଅସହାୟ ବୃଦ୍ଧା। ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତରେ ଦୁଇ ବିଧବା ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ବିଧବା ଭତ୍ତା। 6 ମାସ ହେଲା ବିଧବା ଭତ୍ତା ପାଇବାରୁ ବଞ୍ଚିତ ଦୁଇ ବୃଦ୍ଧା। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ମିଳୁନାହିଁ ଭତ୍ତା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏକମାତ୍ର ସାହାରା ଥିଲା ଭତ୍ତା ଟଙ୍କା। ହେଲେ 14 ବର୍ଷ ହେଲା ମିଳି ଆସୁଥିବା ଭତ୍ତା 6 ମାସ ହେଲା ଆସୁନାହିଁ। ଏହି ଦୁଇ ଜଣ ବୃଦ୍ଧା ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଇଚ୍ଛାପୁର ପଞ୍ଚାୟତର ବାଲୁରୀ ଦେଇ ଓ କାଞ୍ଚନ ସେଠୀ। ବୟସର ଅପରାହ୍ନରେ ଚାଲିପାରୁନଥିବା ବେଳେ ଭତ୍ତା ପାଇଁ ଏ ପରିସ୍ଥିତିରେ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ବୋହୂ ଯାଇଥିଲା, ବୋହୂକୁ କହିଲେ ହଁ ହଁ ରହ, ସିଏ ରହିଲା, କହିଲା ଆମ ବୁଢ଼ୀ ପଇସାଟା ଦିଅ ନା, ହଁ ରହ ମୁଁ ପଠେଇବି। ଫେର କହିଲା ନାଇଁ ନାଇଁ ଯା, ମୁଁ ଅନାମ ହାତରେ ଦେବି। ଆଉ ତ ଦେବାକୁ ନାହାନ୍ତି। ଆଉ 4-6 ମାସ ଖଣ୍ଡେ ହେଲେ ଦେଇନାହାନ୍ତି। ଆଉ 500 ଲେଖା, 500 ଲେଖା ମୁଁ ଭତ୍ତା ପାଏ, ଆସି 13 ବର୍ଷ ଖଣ୍ଡେ ହେଇଗଲାଣି।
ସେ ପରା କହନ୍ତି ହଁ ଆମେ ଦେବୁ, ଆଉ ତୁମେ ଆସିବନି, ଆମେ ପଠେଇବୁ। ପଠେଇବୁ ବୋଲି ଦେଉନାହାନ୍ତି, ଚାଲି ଚାଲିକି ଯାଉଛୁ। ଆଉ ଏ ମାଧୁରୀ ବଜାରରୁ ସେଇ ଭତ୍ତା ପଇସା ଦେଉଛନ୍ତି ସବୁ। ଆଉ ମୁଁ ପୁଅକୁ ପଠେଇଥିଲି, ପୁଅକୁ ପରା କହିଲେ ତୁ କ'ଣ ଆଇଛୁ, ତୋ ବୁଢ଼ୀ ମା ନେବ ପଇସା, ତୁ କ'ଣ ଆଇଛୁ।
ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଭତ୍ତା ଟଙ୍କାରେ ଯାହା ଯେମିତି ଗୁଜୁରାଣ ମେଣ୍ଟାଉଥିଲେ, ଏବେ ସେତକ ବନ୍ଦ ହେବାରୁ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏ ବାବଦରେ ଆମେ ବାଲିଗୁଡ଼ା ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଯାଞ୍ଚ କରାଯାଇ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ତାର ମୁଁ କାହିଁ ମିଳୁନି ବୋଲିକିରି କହିଲେ ଯେ ପଚାରିବାରୁ ଆମର ସେ ପାଢ଼ୀ ବାବୁ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ନା ତୁମେ ବ୍ୟାଙ୍କକୁ ଆସୁଥିଲା ଆଉ ଦେଖିକିରି ତୁମେ ବ୍ୟାଙ୍କରୁ ଅପଡ଼େଟ୍ କରି ଆଣ। ମୁଁ ଅପଡ଼େଟ୍ କରି ଆଣିଲି। ଆଣିଲା ପରେ ପଚାରିଲି ଯେ ଭତ୍ତାଟା ଦେଉନ, ନା ଏ ମାସ ନେଇଯିବ। ଆଉ ତାପରେ ଯାଇକିରି ପହଞ୍ଚିଲି। ପହଞ୍ଚିଲା ପରେ ସେ କହିଲେ ଯେ ଆଉ ଏ ମାସରେ କ'ଣ ହେଇଛି ନା 2-3 ମାସ ତଳେ ନୂଆ ଭତ୍ତା କିଛି ଲୋକଙ୍କୁ ଦେଲା। ତାପରେ ସେ ପଇସାଟା ଆମର ଏ ନୂଆ ଭତ୍ତାବାଲାଙ୍କର ପଇସା ଆସିନି, ଏଇ ପୁରୁଣା ପଇସାକୁ ଆମେ ଦେଇଦେଇଛୁ, ପଇସା ଆସିଲେ ଆର ମାସରେ ଏକାଥରେ ନେଇଯିବ। ଆଉ
ଇଚ୍ଛାପୁର ଗାଁର କାଞ୍ଚନ ସେଠୀ ଆଉ ବାଲୁରୀ ଦେଇ ସ୍ୱାମୀ ଆରପାରିକୁ ଚାଲିଯିବା ପରେ 13-14 ବର୍ଷ ହେଲା ବିଧବା ଭତ୍ତା ପାଇ ଆସୁଥିଲେ। ହେଲେ 6 ମାସ ହେଲା ସେମାନଙ୍କ ଭତ୍ତା ଟଙ୍କା କୁଆଡ଼େ ଯାଉଛି ସେ ଆଉ ଜାଣିପାରୁନାହାନ୍ତି। ବାରମ୍ବାର ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯାଇ ଗୁହାରି ହେଲେଣି, ହେଲେ ଟଙ୍କା ମିଳୁନି ସେମାନଙ୍କୁ। କେବଳ ଏଇ ଦୁଇ ଜଣ ବୃଦ୍ଧା ନୁହନ୍ତି, ସେମାନଙ୍କର ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ମିଳିବ, ସେଥିପାଇଁ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।